ଆପଣଙ୍କ ନାଁଟା ଟିକେ ସାର୍ କୁହନ୍ତୁ।
ମୋ ଭଲ ନାଁଟା ହେଲା ଅଜୟ କୁମାର ସହ, କିନ୍ତୁ ଯାତ୍ରା ପାର୍ଟିରେ ସମସ୍ତେ ଜାଣିଛନ୍ତି କଟି ବାବୁ।
କେତେ ବର୍ଷ ହେଲାଣି ଆପଣଙ୍କର ଯାତ୍ରା ଜଗତ?
ମୋର ଯାତ୍ରା ଆରମ୍ଭ 92 ମସିହା। 92 ମସିହାରେ ଯାତ୍ରା ପାର୍ଟିରେ ମୁଁ କଣ୍ଟିନ୍ୟୁ ରହିଲି 7-8 ବର୍ଷ। ପ୍ରଥମ ପାର୍ଟି ମୋର ଶ୍ରୀ ଜଗନ୍ନାଥ ଗଣନାଟ୍ୟ। ତାପରେ ସେଠୁ ଆସିଲି ଢେଙ୍କାନାଳ ଦଶଭୁଜାକୁ। ଦଶଭୁଜା ପରେ ଗଲି ଉମାଶ୍ରୀ ମିତ୍ରପୁର। ତାପରେ ମୁଁ ପାର୍ଟି ଛାଡ଼ିଲି, ଟେଣ୍ଟ ହାଉସ୍ଟେ ତିଆରି କଲି। ତାପରେ ଟେଣ୍ଟ ହାଉସ୍ ହେଇ କରୁ କରୁ ପୁଣି ଯାତ୍ରା ସାଉଣ୍ଡଟେ ତିଆରି କଲି। ତାପରେ କଣ୍ଟିନ୍ୟୁ ରହିଲି ମୁଁ ନୀଳମାଧବରେ, ଆମର ନୀଳଗିରି ନୀଳମାଧବ। ସେଇଠି 8 ବର୍ଷ ରହିବା ପରେ ତାପରେ ଗଲି ମୁଁ କଳିଙ୍ଗ ଦରବାର। କଳିଙ୍ଗ ଦରବାରରେ ଗୋଟାଏ ସିଜିନ୍ ରହିଲି। ତାପରେ ସେଠୁ ଛାଡ଼ିଲି, ରହିଲି ସ୍ୱର୍ଣ୍ଣ ଶ୍ରୀକ୍ଷେତ୍ର। ସ୍ୱର୍ଣ୍ଣ ଶ୍ରୀକ୍ଷେତ୍ର ପରେ ଏଇ ଗତ ବର୍ଷ ମୁଁ ଯାଇଥିଲି ବାସନ୍ତୀ ମହଲ ନାଇଟ୍ କଲ୍ ପାର୍ଟି, କାରଣ ମୋର ଟିକେ ଧନ୍ଦା ରହୁଛି, ମୁଁ ମାସିକିଆ ପାର୍ଟିକି ବେଶୀ ସମୟ ଯାଇପାରେ ନାହିଁ। ତ ଯାହା ହଉ, ଏ ବର୍ଷ ଆମର ମାଲିକ ଚକ୍ରଧର ବାବୁଙ୍କ ଦୟାରୁ ମୁଁ ତାଙ୍କ ପାଖରେ ଏ ବର୍ଷ ଚାକିରିଟେ ପାଇଛି। ଭାବୁଛି ତାଙ୍କ ମନ।
ଆପଣ ସବୁ କରନ୍ତି ଆଜ୍ଞା?
ମୁଁ ସବୁବେଳେ ଖଳନାୟକ ଭୂମିକାରେ ଅଭିନୟ କରେ।
ସବୁଠୁ ଆପଣଙ୍କର ହିଟ୍ ହେଇଥିବା ଡାଇଲଗ୍ ଖଳନାୟକ ଗୋଟିଏ ପଦ କୁହନ୍ତୁ।
ଡାଇଲଗ୍ ତ ଆଜ୍ଞା ହିଟ୍ ହେଇଛି, ତଥାପି କହିବାକୁ ଟିକେ ମାନେ ଦୁଇ ଚାରିଟା ପାଞ୍ଚଟା ଖଣ୍ଡେ ନାଟକ ହେଇଛି ହିଟ୍। ହଁ, ଗୋଟେ ନାଟକ ମୁଁ କରୁଥିଲି ନୀଳମାଧବରେ। ସେ ନାଟକର ଆମର ଚରିତ୍ରଟି ଥିଲା ଭାଇ ରାଜା। ସେ ନାଟକରେ ରାଇଟର ଥିଲା ଆମର ଅଜୟ ଦତ୍ତ। ସେ ନାଟକରେ ମୁଁ କରୁଥିଲି ସେ ଭାଇ ରାଜା ପାର୍ଟି। ତାର ଗୋଟେ ମାନିଆ ଡାଇଲଗ୍ ଥିଲା, "आग जलाता है, पानी डुबाता है, लेकिन ए भाई राजा तड़पाता है" ଥିଲା।
ଆପଣଙ୍କୁ ଆକ୍ଚୁଆଲି ଫାଦର ଚରିତ୍ର, ବଡ଼ ଭାଇଙ୍କ ଚରିତ୍ର ଭଲ ଲାଗେ ନା ଭିଲିଆନ ଭଲ ଲାଗେ?
ମୁଁ ଆଜ୍ଞା ଭଗବାନଙ୍କ ଦୟାରୁ ସବୁ ଚରିତ୍ର କରିଛି। ତ କେତେ ଦୂର ଦର୍ଶକଙ୍କ ମନକୁ ଲାଗିଛି ତ ସେଇଟା ମୋର ଅନୁଭବ ନୁହଁ, କିନ୍ତୁ ପ୍ରାୟ ସବୁ ଜାଗା କେବଳ କମେଡ଼ି ଛାଡ଼ିକି ମୁଁ ଆଉ ସବୁ ହିଜଡ଼ା ପାର୍ଟି କରିଥିଲି। ସେ ଅଜୟ ଦତ୍ତ ସାର୍ଙ୍କ ନାଟକରେ ଗୋଟେ କରୁଥିଲି, ସେ ପାର୍ଟି ବି ମନ ଲାଖି ହେଇଥିଲା ଦର୍ଶକ।
ଯାତ୍ରାକୁ ନେଇ ଆପଣଙ୍କ ପରିବାର ଖୁସି?
ପ୍ରଥମ ତ ଖୁସି ନଥିଲେ, ତ ଏବେ ସେମାନେ ଖୁସି। ତ ଯାତ୍ରା ବିଷୟରେ ସମସ୍ତେ ଯେତେବେଳେ ସେ ପରିବାର ଲୋକ ଜାଣିଲେ, ସେ ଦର୍ଶକମାନଙ୍କର ପ୍ରଶଂସାଟାକୁ ସେମାନେ ଶୁଣିଲେ, ତାପରେ ସେମାନେ ଏ ପ୍ରତି ଟିକେ ଆକୃଷ୍ଟ।
ଯେଉଁମାନେ ନୂଆ ଯୁବପିଢ଼ି ଆସୁଛନ୍ତି ଯାତ୍ରା ଜଗତକୁ, ତାଙ୍କୁ ଆପଣ କ'ଣ ମେସେଜ ଦେବେ, କ'ଣ କହିବେ?
ନିଶ୍ଚିତ ସେମାନଙ୍କୁ ମେସେଜଟା ଏଇଥିପାଇଁ ଦେବି, କଳାଟା ଆଜ୍ଞା ସମସ୍ତଙ୍କ ଦେହରେ ନଥାଏ, ସେଇଟା ଗୋଟେ ଐଶ୍ୱରିକ ଦାନ। ସେ ଯାହା ଦେହରେ ସେ ଦାନଟି ଥିବ, ସେ ନିଶ୍ଚିତ ଭାବରେ ସେ କଳାଟା ପ୍ରଦର୍ଶନ କରିବ। ତେଣୁ ମୋ କହିବାର କଥା ଏ ଯୁବପିଢ଼ିଙ୍କୁ, ଯଦି ସେମାନଙ୍କ ଦେହରେ ସେଇ ଜିନିଷ ରହିଛି ବା ସେଇ କଳାତ୍ମକ ଜିନିଷଟା ତାଙ୍କ ଦେହରେ ରହିଛି, ସେମାନେ ପ୍ରକାଶ କରନ୍ତୁ, ଲୋକାୟିତ ଭାବରେ ଭିତରେ ରଖନ୍ତୁନି। କିଛି ବି ହଉ, ଛୋଟ ପାର୍ଟି ହଉ, ବଡ଼ ପାର୍ଟି ହଉ, ଗାଁରେ ଏମିତି ବି ଆମେ କରୁଛୁ ବି ଯେ ରାତି ଦୁଇ ରାତି ଆମେ ଯାତ୍ରା କରୁଛୁ, ସେଥିରେ ବି ହଉ, କଳାଟିକୁ ଆମେ ପ୍ରଦର୍ଶନ କରିବୁ। ଆମ କଳାଟି ଦର୍ଶକମାନଙ୍କ ମନକୁ ଲାଗିବା ଦରକାର।
ଧନ୍ୟବାଦ ଆଜ୍ଞା।